ମୁଁ ଆଜି ରାଜନୀତିର ପର୍ଦ୍ଦା ଖୋଲିବି ଏବଂ ଓଡ଼ିଶା ସରକାର ଦୁର୍ନୀତିଗ୍ରସ୍ତ ଦିଗକୁ ଗତି କାହିଁ କରୁଛନ୍ତି, ତାହା ବି ଖୋଲି କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କ ମତାମତ ଜଣାଇବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ପ୍ରଥମତଃ ଦୁର୍ନୀତି ହେଉଛି ଏକ ରୋଗ, ଯାହା ଦୀର୍ଘଦିନ ଧରି ଓଡ଼ିଶାର ସୁନ୍ଦର ରାଜ୍ୟକୁ ଅସୁବିଧାରେ ପକାଉଛି। ଏହା ଏକ କର୍କଟ, ଯାହା ଆମ ସରକାରଙ୍କ କପଡ଼ା ଭିତରକୁ ପଶି ଆମ ଜୀବନର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିଥାଏ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଦୁର୍ନୀତି ବ୍ୟବସ୍ଥାର ଏକ ଅବିଚ୍ଛେଦ ଅଙ୍ଗ ହୋଇସାରିଛି ଏବଂ ଏହାର ଉଚ୍ଚ ସମୟ ଆମେ ଏହାର ନିକଟତର ଦେଖିବା, ସତ୍ୟକୁ ପ୍ରକାଶ କରିବା ଏବଂ ପରିବର୍ତ୍ତନ ଦାବି କରିବା। ଓଡ଼ିଶାରେ ଦୁର୍ନୀତି କେବଳ ଲାଞ୍ଚ ଏବଂ କିକବ୍ୟାକ୍ ନୁହେଁ, ଏହା ରାଜନେତା, ଅମଲାତନ୍ତ୍ର ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଥିବା ନକ୍ସଲପନ୍ଥୀମାନଙ୍କ କଥା। ଜନସାଧାରଣଙ୍କ ପାଣ୍ଠିକୁ ସିଫନ କରିବା ପାଇଁ ସେମାନେ ଏକତ୍ରିତ ହୁଅନ୍ତି, କାରଣ ଲୋକମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରିବା ପାଇଁ। ସାଧାରଣ ଲୋକ ଭୋଗୁଥିବା ବେଳେ ସେମାନେ କିପରି ନିଜକୁ ଲାଭ କରିବା ପାଇଁ ନୀତି ଏବଂ ନିୟମକୁ ନିୟନ୍ତ୍ରଣ କରନ୍ତି। ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ଅଭାବ ଅପରାଧର ଏକ ସଂସ୍କୃତି ସୃଷ୍ଟି କରିଛି, ଯେଉଁଠାରେ ଦୁର୍ନୀତିଗ୍ରସ୍ତମାନେ ବୁଲୁଛନ୍ତି ଏବଂ ସଚ୍ଚୋଟମାନେ ନିର୍ଯାତିତ ହେଉଛନ୍ତି। ଦୁର୍ନୀତିର ପ୍ରଭାବ ସବୁ କ୍ଷେତ୍ରରେ ଅନୁଭୂତି ହେଉଛି। ସ୍ୱାସ୍ଥ୍ୟସେବା, ମୌଳିକ ସୁବିଧା ଏବଂ ମେଡିସିନ ସଦର ହେବା ପାଇଁ ଲକ୍ଷ ଲକ୍ଷ ଜୀବନ ଚାଲିଯାଏ। ଆଇନ ଶୃଙ୍ଖଳା ଅନୁଯାୟୀ ଧନୀ ଏବଂ ଶକ୍ତିଶାଳୀମାନେ ଅପରାଧରୁ ଦୂରେଇ ଯାଆନ୍ତି, କିନ୍ତୁ ଗରିବମାନେ ଶିକାର ହୁଅନ୍ତି। ଓଡ଼ିଶାର ଲୋକମାନେ ସେମାନଙ୍କ ସରକାର ଉପରେ ବିଶ୍ୱାସ ହରାଇଛନ୍ତି। ସେମାନେ ଦେଖନ୍ତି ଯେ ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା କିପରି ନଷ୍ଟ ହେଉଛି ଏବଂ ସେମାନଙ୍କ ସ୍ୱର ନୀରବ ହୋଇଥାଏ। ସେମାନେ ଜାଣନ୍ତି ଯେ ଦୁର୍ନୀତି ହେଉଛି ସେମାନଙ୍କର ସମସ୍ତ ସମସ୍ୟାର ମୂଳ କାରଣ, କିନ୍ତୁ ସେମାନେ ଏହାକୁ କିପରି ମୁକାବିଲା କରିବେ ଜାଣିନାହିଁ। ଓଡ଼ିଶାରେ ଦୁର୍ନୀତି କେବଳ ସରକାରଙ୍କ ମଧ୍ୟରେ ସୀମିତ ନୁହେଁ, ଏହା ସାମାଜିକ ବା ଅର୍ଥନୈତିକର ଏକ ଅଂଶ। ଲୋକମାନେ ଏହା ସହିତ ବଞ୍ଚିବାର ଜୀବନଶୈଳୀ ଭାବରେ ଗ୍ରହଣ କରିବାକୁ ପଡୁଛନ୍ତି। କିନ୍ତୁ ଏପରି କିଛି କାହାଣୀ ଅଛି ଯାହାକୁ କହିବା ଆବଶ୍ୟକ, କାହାଣୀ ଯାହା ଶୁଣିବା ଆବଶ୍ୟକ। ନିର୍ଦ୍ଦୋଷମାନେ କିପରି ଶିକାର ହୁଅନ୍ତି, ଶକ୍ତିଶାଳୀମାନେ କିପରି ଦୁର୍ବଳମାନଙ୍କୁ ଶୋଷଣ କରନ୍ତି, ସିଷ୍ଟମ କିପରି ଲୋକମାନଙ୍କୁ ବିଫଳ କରେ, ତାହାର କାହାଣୀ। ଯେମିତି ଖଣି ଦୁର୍ନୀତିର ମାମଲାକୁ ନିଅ, ଯେଉଁଠାରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ରାଜନେତାମାନେ କୋଟି କୋଟି ଟଙ୍କା ପଠାଇ ଦେଇଛନ୍ତି। ତାପରେ ଚିଟଫଣ୍ଡ ସ୍କାମରମାନଙ୍କ ମାମଲା ନିଅ, ଯେଉଁଠାରେ ଲକ୍ଷ ଲକ୍ଷ ଲୋକ ଜୀବନରେ ସଞ୍ଚୟ କରିଥିବା ଧନ ହରାଇଲେ। ଆଉ ରହିଲା ଜମି ଦଖଲ ସ୍କାମର ମାମଲା ନିଅ, ଯେଉଁଠାରେ କୃଷକମାନେ ବିଳାସପୂର୍ଣ୍ଣ ପ୍ରକଳ୍ପ ନିର୍ମାଣ ପାଇଁ ନିଜ ଜମି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏଗୁଡ଼ିକ କେବଳ ଅଲଗା ଘଟଣା ନୁହେଁ, ସେଗୁଡ଼ିକ ଏକ ଗଭୀର କ୍ଷୟ ହେବାର ଲକ୍ଷଣ। ଓଡ଼ିଶାରେ ଦୁର୍ନୀତିର ମୂଳ ହେଉଛି ଏହି ବ୍ୟବସ୍ଥା। କିଛି ଲୋକ ଅଛନ୍ତି ଯେଉଁମାନେ ଦୁର୍ନୀତି ବିରୋଧରେ ଲଢୁଛନ୍ତି, ଯେଉଁମାନେ ପରିବର୍ତ୍ତନ ଦାବି କରୁଛନ୍ତି। ସେଠାରେ କାର୍ଯ୍ୟକର୍ତ୍ତା, ସାମ୍ବାଦିକ ଏବଂ ଆଇନଜୀବୀ ଅଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତଙ୍କୁ ଉନ୍ମୋଚନ କରିବା ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ହାର ମାନିବାକୁ ଚାହୁଁନାହାନ୍ତି, ଯେଉଁମାନେ ଦୁର୍ନୀତିକୁ ଜୀବନଶୈଳୀ ଭାବରେ ଗ୍ରହଣ କରିବାକୁ ମନା କରୁଛନ୍ତି। ପ୍ରକାଶନର ଏପରି ଏକ ମୁହୂର୍ତ୍ତ ଆସିଲା, ଯେତେବେଳେ ଜନସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏକ ବଡ଼ ଧରଣର ଦୁର୍ନୀତିର ଖୁଲାସା କରିବାକୁ ଜଣେ ସାହସୀ ବ୍ୟକ୍ତି ଆସିଲା। ଏହି ଘୋଟାଲା ଗରିବଙ୍କ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କା ସିଫନ କରିବା ସହିତ ସମ୍ପୃକ୍ତ ଅଧିକାରୀ ଏବଂ ରାଜନେତାଙ୍କ ଦ୍ୱାରା ଯୋଜନା କରାଯାଇଥିଲା। ସେହି ସାହସୀ ଲୋକ ଏକ ବଡ଼ ଆକ୍ରୋଶର କାରଣ ହୋଇଥିଲା ଏବଂ ଶେଷରେ ଅପରାଧୀମାନେ ଧରାପଡ଼ି ଦଣ୍ଡିତ ହୋଇଥିଲେ। ଜଣେ ବ୍ୟକ୍ତି କିପରି ପରିବର୍ତ୍ତନ ଆଣିବାରେ ଏହାର କେବଳ ଗୋଟିଏ ଉଦାହରଣ। ପରିଶେଷରେ ଓଡ଼ିଶାରେ ଦୁର୍ନୀତି ଏକ ଜଟିଳ ପ୍ରସଙ୍ଗ, ଯାହା ପାଇଁ ବହୁମୁଖୀ ଅଭିମୁଖ ଆବଶ୍ୟକ। ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ଉତ୍ତମ ଶାସନ ପାଇଁ ଏହା ଏକ ପ୍ରତିବଦ୍ଧତା ଆବଶ୍ୟକ କରେ। ଓଡ଼ିଶାର ଲୋକମାନେ ଉନ୍ନତମାନର ଯୋଗ ଏବଂ ଆମର ସମୟ ଯାହା ଠିକ୍ ତାହା ଫେରାଇବାର ସମୟ ଆସିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଦେଖିବା ପାଇଁ ଅଶେଷ ଧନ୍ୟବାଦ। ଆପଣଙ୍କର ଚିନ୍ତାଧାରା ଛାଡ଼ିବାକୁ ଭୁଲନ୍ତି ନାହିଁ।